ମୋଟୋ ବ୍ଲଗିଂ ସେଟଅପ୍ଟାକୁ ହେଲମେଟ୍ରେ ସେଟ୍ କଲା ପରେ ଆମେ ଆସିଗଲୁ ବର୍ତ୍ତମାନ ମୋଟୋ ବ୍ଲଗିଂ ସେଟଅପ୍ ସହିତ ମୋଟୋ ବ୍ଲଗ୍ରେ। ତ ଏଇଟା ହେଲା ଭାଇନାମାନେ ତ ଦେଖୁଛ, ଇଏ ହେଲା ଆମର ରାସ୍ତା ଯାଇଛି କେଉଁଠୁ? ନୟାଗଡ଼ରୁ ଯାଇଛି ଆମର ଖୋର୍ଦ୍ଧା, ଖୋର୍ଦ୍ଧାରୁ ସିଧା ଯାଇଛି ସେଇଟା ପୁରୀ। ଅଛି ଆମେ ଖୋର୍ଦ୍ଧାରେ। ତ ଖୋର୍ଦ୍ଧାରେ କ'ଣ କ'ଣ ସବୁ ଜାଗା ଅଛି ଯେଉଁଟା ମୋତେ ପସନ୍ଦ ଆସିଛି, ସେ ସବୁ ଜାଗାକୁ ଆପଣମାନଙ୍କୁ ନେଇକି ବୁଲେଇବି। ତ ଆପଣମାନେ ରାଇଡ଼୍ ଏନ୍ଜୟ କରନ୍ତୁ। ଆପଣମାନେ ଦେଖନ୍ତୁ, ଏଇଟା ବଜାର ଉପରଟା, ଆଉ ବେଶୀ କିଛି କହିହେବନି। ତ ଦେଖୁଥାନ୍ତୁ, ରାଇଡ଼୍ ଏନ୍ଜୟ କରନ୍ତୁ। ଆଉ ଟିକେ ଆଗକୁ ଗଲେ ଖାଲି ଖାଲି ରାସ୍ତା ହେଲେ ଆପଣଙ୍କ ସହିତ ଆଉଥରେ ଭଲସେ କଥା ହେବା ହେଲା। ଏବେ ଏନ୍ଜୟ କରନ୍ତୁ। ହେଲେ ଯେମିତି ଦେଖାଯାଉଥିଲା, ଏଇଟା ହେଲା ଗୋଟେ ସନ୍ଧ୍ୟାବେଳ ଟାଇମ୍ ନା, ତ ଏଇ ସନ୍ଧ୍ୟାବେଳ ଟାଇମ୍ ଯୋଗୁରୁ କ'ଣ ହେଉଛି ନା ମାର୍କେଟଟାରେ ଟିକେ ଗହଳି ଚହଳି ଲାଗି ରହୁଛି। ସମସ୍ତେ ପ୍ରାୟ କିଏ ଅଫିସରୁ ଫେରୁଛି ତ କିଏ କୁଆଡ଼େ ବୁଲାଚଲା କରିବା ପାଇଁ ଯାଉଛି। ତାଙ୍କ ଭିତରେ ଆମେ ହେଲୁ ଜଣେ। ଆଉ ତ ଆମେ ବି ଯାଉଛୁ ଏବେ ମୋଟୋ ବ୍ଲଗିଂ ମୋଡ଼ରେ, ନୟାଗଡ଼ ରୋଡ଼ରେ। ତ ପବନ ଟିକେ ଜୋର ମାରୁଛି, କାହିଁକିନା ଖରା ଦିନ, ସନ୍ଧ୍ୟା ହେଇଗଲା ମାନେ କୁଲୁକୁଲିଆ ପବନ ଦେବ, ବଢ଼ିଆ ଲାଗିବ। ତ ସେ ପବନର ନଏଜ୍ ଆସିକି ଯଦି କିଛି ଅଡ଼ିଓରେ କ୍ୱାଲିଟିରେ ଡିଷ୍ଟର୍ବ କରୁଥାଏ, ସେଥିପାଇଁ କ୍ଷମା କରିବେ। ତ ଦେଖନ୍ତୁ, ଇଏ ହେଲା ଖୋର୍ଦ୍ଧା ମାର୍କେଟ। ଆମେ ଧୀରେ ଧୀରେ ଖୋର୍ଦ୍ଧା ମାର୍କେଟ ଭିତରକୁ ଏଣ୍ଟ୍ରି କରି କରି ଯାଉଛୁ। ତ ଆମେ ପଶି ଯାଇଛୁ ଖୋର୍ଦ୍ଧାର ଅଙ୍କା ବଙ୍କା ଗଳିରେ। ତ ଏ ଗଳି ଦେଇ ଧୀରେ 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 ଆମ ଗାଡ଼ି ଆଗକୁ ମାଡ଼ି ଚାଲିଛି। ତ ଦେଖନ୍ତୁ, ମାର୍କେଟ ଟିକେ ଗହଳି ଅଛି, ଆଉ କ'ଣ କରିବା, କିଛି କରିହେବନି। ଇଣ୍ଡିଆ ଧୀରେ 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 ଆଗକୁ ବଢ଼ିବାକୁ ପଡ଼ିବ। ଆଉ ବ୍ରେକ୍ଟା ମାରି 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 ଆଗକୁ ବଢ଼, ଆଗକୁ ବଢ଼। ଏଇ ଚାଲ ଚାଲ, ଯାଉ କାଟି କାଟି। ଦେଖନ୍ତୁ ଆଜ୍ଞା, କେତେ ପତଳା ଗଳି ଯୋଗୁଁ ଦୁଇଟା ଗାଡ଼ି ବି ପାସ୍ ହେଇପାରୁନି। ଇଏ ହେଲା ଗୋଟେ ଆମର ଆଉ ଗୋଟେ ସ୍କୋୟାର, ଯେଉଁଠି ଅଛି ଆମର ସାହୁ ମିଷ୍ଟାନ୍ନ ଭଣ୍ଡାର। ସେଇଠୁ ଆମେ ଯିବାରି ସିଧା ପଳେଇବା, ନାକ ସିଧା ପୁରା ଷ୍ଟ୍ରେଟ୍।
ଏସପି ଅଛି।
ହଁ, ଭାଇ ଅଛି ନା, ଭୟ ନାହିଁ। ମୋ ସହିତ ସନ୍ଦୀପ କୁମାର ମହାନ୍ତି। ଏଇଟା ହେଲା ପୁରୁଣା ବସଷ୍ଟାଣ୍ଡ। ଆଉ ଏଇଟା ଆଗେ ବସ୍ ଫସ୍ ରୁହେ, କିନ୍ତୁ ଏବେ ଆଉ ରହୁନି, ନୂଆ ବସଷ୍ଟାଣ୍ଡ ସବୁ ପଳେଇ ଯାଉଛି। ତ ମାର୍କେଟ କ୍ରସ୍ କଲା ପରେ ରାସ୍ତା ବି ଟିକେ ଫାଙ୍କା ଆସିଛି, ଗହଳିରୁ ଆମେ ବାହାରି ଯାଇଛୁ। ଧୀରେ ଧୀରେ ଏବେ ଆଗକୁ ଯେତେ ଯେତେ ବଢ଼ି ବଢ଼ି ଯିବା, ତ ରାସ୍ତାଟା ଏମିତି ହିଁ ଫାଙ୍କା ଫାଙ୍କା ହେଇ ହେଇ ଯିବ। ତାପରେ ଖୋଲା ଜାଗା ଦେଖିକି ମାଇଣ୍ଡଟା ଫ୍ରେଶ୍ ଲାଗିବ ହେଲା। ତ ହେଲା ଆଗରେ ଗୋଟେ ଆସୁଛି ଟ୍ରାଫିକ୍, ସେଇ ଟ୍ରାଫିକ୍ରୁ ଆମେ ଯିବା ସିଧା, ସିଏ ବି ନୟାଗଡ଼ ରୋଡ଼। ସେଇଠୁ ଯଦି ଆମେ ଲେଫ୍ଟ ଯାଉଛନ୍ତି ତେବେ ସେଇଟା ପହଞ୍ଚିଯିବ ଆମର ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡରେ ହେଲା। ଦେଖିଲେ ପୁରୁଣା ବସଷ୍ଟାଣ୍ଡ, କିନ୍ତୁ ଆମେ ଆଉ ନୂଆ ବସଷ୍ଟାଣ୍ଡ ଆଡ଼େ ଯିବାନି, ସିଧା ଯିବା ଆମେ ନୟାଗଡ଼ ରୋଡ଼ରେ। ତ ନୟାଗଡ଼ ରୋଡ଼ରେ ଆମେ ଯାଉଛନ୍ତି କୁଆଡ଼େ, ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛନ୍ତି ଆମେ। ଠିକ୍ ଏଇ ଟ୍ରାଫିକ୍, ଏଇଟା ଚଣ୍ଡୀ ଛକ ହେଲା, ଚଣ୍ଡୀ ଛୁଆଁ, ସରି ସରି, ଚଣ୍ଡୀ ଛୁଆଁ ଛକ।
A few inches later.
ତ ଭାଇନା, ଆମେ ପହଞ୍ଚି ଯାଇଛୁ ନୟାରା ପେଟ୍ରୋଲ ପମ୍ପ। ନୟାରା ଗୋଟେ ନୂଆ ନାଁ ଭଳିଆ ଲାଗୁଛି, କିନ୍ତୁ ଏଇଟା ନୂଆ ନୁହେଁ। ଏଇଟା ହେଲା ଇସାର, ଯେଉଁ ଇସାରର ଥିଲା ପେଟ୍ରୋଲ ପମ୍ପ, ତାର ହିଁ ସେ ନୂଆ କରିକିନା ସେଇଟା ନୟାରା ବୋଲି ନାଁ ଦେଇଛି। ଏଇଟା ଟିକେ ପେଟ୍ରୋଲ ଟିକେ ମାରିଦେବା, ମାରିଦେଇକି ଆଗକୁ ବଢ଼ିବା। ଆଉ ତ ଟାଙ୍କିରେ ପେଟ୍ରୋଲଟା ପଡ଼ିଗଲା, ଏବେ ଏକାଥରେ ମାଡ଼ି ଚାଲା, ସିଙ୍ଖାରିକି ଚାଲିବା।
ଯଦି ସନ୍ଧ୍ୟା ହେଇଗଲା କିଛି ଦୃଶ୍ୟ ନିଆ, ସେଥିପାଇଁ ସନ୍ଧ୍ୟା ହେବା ପୂର୍ବରୁ ତମକୁ ଯେଉଁ ଜାଗାଟା, ମେନ୍ ଜାଗାଟା ପଏଣ୍ଟଟା, ସେଇଠି ଯାଇ ପହଞ୍ଚେଇକିନା ତମକୁ ଟିକେ ଦେଖେଇଦେଲେ କାମଟା ଶେଷ। ଏଇଟା ରାସ୍ତା କାମ ଟିକେ ଚାଲିଛି, ସେଥିପାଇଁ ଖଡ଼ା ଖଡ଼ା ଧଡ଼ ଧଡ଼ ଖଡ଼ା ଖଡ଼ା। ଓ ପାଞ୍ଚ ପାଞ୍ଚ ହେଇଯିବ ତ ନା ହବନି, ଚାଲ ଶାନ୍ତିରେ ଯିବା। ତମମାନ ସପୋର୍ଟ ଅଛି ହେଲା, କୁଆଡ଼େ ପାଞ୍ଚରେ ହବ ଭାଇନା କହୁନ।
ତ ଆମେ ଏବେ ଆମର ଡେଷ୍ଟିନେସନ୍ ପହଞ୍ଚିବା ପହଞ୍ଚିବା ହେଇଗଲୁଣୁ, ଆଉ ଜଷ୍ଟ ଏଇ ଆଗରେ ହେଲା ଆମ ଡେଷ୍ଟିନେସନ୍। ତ ଡେଷ୍ଟିନେସନ୍ଟା କ'ଣ ଜାଣିବା ପାଇଁ ଦେଖୁଥାନ୍ତୁ ଏଇ ଭିଡ଼ିଓ। ଦେଖନ୍ତୁ ଦେଖନ୍ତୁ, ଆସିଲା ଆସିଲା, ଏଇ ଆସିଗଲା ଡେଷ୍ଟିନେସନ୍।
ଏଇଟା ହେଲା ଗେଟ୍ ଏଣ୍ଟ୍ରାନ୍ସ ହେଲା। ଇଏ ହେଲା ଗେଟ୍, ପାର୍କର ଗେଟ୍। ଗାଡ଼ିଟା ଏଇଠି ହେବ ପାର୍କ। ପାର୍କରେ ଆସିକି ଆମେ କଲୁ ଗାଡ଼ି ପାର୍କ। ଚାଲନ୍ତୁ ଭିତରକୁ ଯିବା, କେମିତି କ'ଣ ଅଛି ଦେଖେଇବା ଆପଣମାନଙ୍କୁ।